ଅଳ୍ପକେ ବର୍ତ୍ତିଲେ ଉଚ୍ଚ ଶିକ୍ଷାମନ୍ତ୍ରୀ। ବୋଟ୍ରେ ଯାଉଥିବା ବେଳେ ଅଘଟଣ। ବୋଟ୍କୁ ଟାଣିନେଲା ସୁଅ। ସୌଭାଗ୍ୟବଶତଃ ବଞ୍ଚିଗଲେ। ହଁ ଆଜ୍ଞା, ଏବେ ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବୋଡ଼କ ପଞ୍ଚାୟତରୁ ଓରାଳି ଗାଁକୁ ବନ୍ୟା ସ୍ଥିତି ପରିଦର୍ଶନ ପାଇଁ ବୋଟ୍ରେ ଯାଉଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବୋଟ୍ରେ ମନ୍ତ୍ରୀଙ୍କ ସହ ପ୍ରାୟ 12ରୁ ଅଧିକ ଲୋକ ଥିଲେ। କିଛି ବାଟ ଯିବା ପରେ ପ୍ରବଳ ବର୍ଷା ଓ ରେବ୍ ନଦୀର ତୀବ୍ର ସ୍ରୋତ ଯୋଗୁଁ ବୋଟ୍ଟି ନିୟନ୍ତ୍ରଣ ହରାଇଥିଲା। ପରେ ନଦୀ ମଝିରେ ଥିବା ଏକ ଗଛ ଓ ଜାଲରେ ବୋଟ୍ଟି ଅଟକି ଯାଇଥିଲା। ଫଳରେ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଆତଙ୍କ। ଘଟଣା ସମୟରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବୋଟ୍ରୁ ଓହ୍ଲାଇ ବୋଟ୍ଟିକୁ ନିୟନ୍ତ୍ରଣ କରିବାରେ ସହଯୋଗ କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ବୋଟ୍ରେ ଥିବା ସମସ୍ତଙ୍କୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଇଥିଲା। ପ୍ରବଳ ବର୍ଷା ଓ ବନ୍ୟାର ସ୍ରୋତ ମଧ୍ୟରେ ଏହି ଘଟଣା ଘଟିଥିଲେ ମଧ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଅଳ୍ପକେ ଏକ ବଡ଼ ଦୁର୍ଘଟଣା ଟଳିଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକର ବନ୍ୟାଞ୍ଚଳରେ ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ବନ୍ୟା ସମୟରେ ନଦୀ ପଥରେ ଯାତାୟାତ କେତେ ବିପଦପୂର୍ଣ୍ଣ ହୋଇପାରେ। ତେବେ ଏହି ଘଟଣାରେ କୌଣସି ଜୀବନହାନି ନ ଘଟିବା ନିଶ୍ଚିତ ଭାବେ ଆଶ୍ୱସ୍ତିର ବିଷୟ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।